ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଜୟ ଖୁସିରେ ପାଗଳ ହେଲେ ପାକିସ୍ତାନୀ, ରାସ୍ତାରେ ଫୁଟିଲା ଗୁଳି, 12 ଜଣ ଆହତ। ଟି20 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଭାରତ ବିପକ୍ଷରେ ନିଜର ପ୍ରଥମ ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ଖୁସିରେ ପାଗଳ ହୋଇଯାଇଛନ୍ତି ପାକିସ୍ତାନୀ। ସଡ଼କରେ ଅରାଜକତା କରିଛନ୍ତି। ରବିବାର ରାତିରେ ଇସଲାମାବାଦ, କରାଚି, ରାୱଲପିଣ୍ଡି ଓ କୋଟା ପରି ବଡ଼ ସହରରେ ବିଜୟ ଉତ୍ସବ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ସଡ଼କକୁ ଓହ୍ଲାଇ ଆସିଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ଲୋକେ ଫାଙ୍କା ଗୁଳିଚାଳନା କରି ବିଜୟ ଉତ୍ସବ ମନାଇଛନ୍ତି। କେବଳ କରାଚି ସହରରେ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ଫାଙ୍କା ଗୁଳିଚାଳନାରେ ଅତି କମରେ 12 ଜଣଙ୍କୁ ଗୁଳି ବାଜିଛି। ସଭିଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରାଚି ପୋଲିସ ଅନୁଯାୟୀ, ରବିବାର ରାତିରେ ଉତ୍ସବ ପାଳନ ବେଳେ ସହରର ବିଭିନ୍ନ ଭିନ୍ନ ଅଞ୍ଚଳରେ ଆଖିବୁଜା ଗୁଳିଚାଳନା କରିଛନ୍ତି। ଏହି ସମୟରେ ଅଜଣା ଲୋକଙ୍କ ଫାୟାରିଂରେ ଜଣେ ସବ୍ ଇନ୍ସପେକ୍ଟର ସହିତ 12 ଜଣ ଆହତ ହୋଇଛନ୍ତି। ଲୋକେ ସଡ଼କ ଉପରେ ଖୁବ୍ ନାଚିବା ସହ ଆତସବାଜି କରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟି20 ବିଶ୍ୱକପ୍ ଉପରେ ଦଳର ବିଜୟରେ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପାକିସ୍ତାନୀ ଦଳକୁ ଅଭିନନ୍ଦନ, ବିଶେଷ କରି ବାବର ଆଜମଙ୍କୁ, ଯେ ପୁରା ସାହସର ସହ ଦଳର ନେତୃତ୍ୱ ନେଲେ ଏବଂ ରିଜୱାନ ଓ ଶାହାନୀ ଶାହ ଆଫ୍ରିଦ ଦମଦାର ପ୍ରଦର୍ଶନ କରି ଦଳକୁ ଜିତାଇ। ଦେଖିବା ପରବର୍ତ୍ତୀ ଖବର, ସ୍ୱାମୀର 47 ଲକ୍ଷ ଟଙ୍କା ଧରି ଅଟୋ ରିକ୍ସା ଚାଳକ ସହ ମହିଳା ଚମ୍ପଟ। କୋଟିପତି ବ୍ୟକ୍ତିଙ୍କ ସ୍ତ୍ରୀ ସାଜିଥିଲା ଅଟୋ ରିକ୍ସା ଚାଳକର ପ୍ରେମିକା। ପ୍ରେମକୁ ସାକାର କରିବା ଲାଗି ମହିଳା ଜଣକ ନିଜଠୁ 13 ବର୍ଷ ସାନ ଅଟୋ ରିକ୍ସା ଚାଳକ ସହ ଚମ୍ପଟ ମାରିଥିଲେ। ହେଲେ ସାଥିରେ ନେଇ ଯାଇଥିଲେ ଘରେ ସ୍ୱାମୀ ରଖିଥିବା ନଗଦ 47 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶ ଇନ୍ଦୋର ଖଜରାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଚମ୍ପଟ ମାରିଥିବା ମହିଳାଙ୍କ ସ୍ୱାମୀ ଜମିବାଡ଼ି ମାମଲାରେ 47 ଲକ୍ଷ ଟଙ୍କା ଘରେ ରଖିଥିଲେ। ତେବେ ଟଙ୍କା ସହ ନିଜ ସ୍ତ୍ରୀ ଉଭାନ ହେବା ଘଟଣା ଜାଣିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସର ତନାଘନା ପରେ ମହିଳାଙ୍କ ସହ ଅଟୋ ରିକ୍ସା ଚାଳକ ଜଣକ ଚମ୍ପଟ ମାରିଥିବା ଜଣାପଡ଼ିଥିଲା। ପୋଲିସ ରିପୋର୍ଟ ଅନୁଯାୟୀ, ଅଟୋ ଚାଳକ ଜଣକ ନିୟମିତ ଭାବେ ମହିଳାଙ୍କୁ ନେବା ଆଣିବା କରିଥିଲା। ତେବେ ଅକ୍ଟୋବର 13 ତାରିଖରେ ମହିଳା ଜଣକ ନିଖୋଜ ହେବା ପରଠୁ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଅଟୋ ରିକ୍ସା ଚାଳକର ପରିଚୟ 32 ବର୍ଷୀୟ ଇମ୍ରାନ ବୋଲି ଜଣାପଡ଼ିଛି। ତଦନ୍ତରେ ପୋଲିସ ଇମ୍ରାନର ବନ୍ଧୁଠାରୁ ନଗଦ 33 ଲକ୍ଷ ଟଙ୍କା ଜବତ କରିଛି। ହେଲେ ଉଭୟ ମହିଳା ଓ ଇମ୍ରାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରିନି। ଦେଖିବା ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ, ଧମକ ଦେଉଥିଲେ, ବଟି ଆଦାୟ କରୁଥିଲେ। ପୋଲିସ ପଞ୍ଝାରେ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ମାନସୀ ନାୟକ ଓରଫ ବେବି। ବଟି ଆଦାୟ ଅଭିଯୋଗରେ ଗିରଫ ହୋଇଛନ୍ତି ବେବି। ଗତ ସପ୍ତାହେ ପୂର୍ବରୁ କଟକ ଶିଶୁଭବନ ଛକରେ କିଛି ଦୁର୍ବୃତ୍ତ ବେବିର ସହାୟତାରେ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିଥିବା ଅଭିଯୋଗ ହୋଇଥିଲା। ବେବି ନାଁରେ କଟକରେ ଅନେକ ଅପରାଧିକ ମାମଲା ରହିଛି। ମାନସୀ ନାୟକ ଓରଫ ବେବି ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ। ଆଉ ବେବିକୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ କରିଛି ପୋଲିସ। ଗତ ସପ୍ତାହେ ତଳେ କଟକ ଶିଶୁଭବନ ଛକରେ କିଛି ଦୁର୍ବୃତ୍ତ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିଥିଲା। ଆଉ ଏହି ଦୁର୍ବୃତ୍ତଙ୍କୁ ବେବି ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ମାନସୀ ଓରଫ ବେବି ନାଁରେ କଟକରେ ଅନେକ ଅପରାଧିକ ମାମଲା ରହିଛି। ଏପରିକି 2015 ମସିହାରେ ବେବି ଏକ ହତ୍ୟା ମାମଲାରେ ଜେଲ୍ ବି ଯାଇଥିଲା। ଆଉ ଜେଲ୍ରୁ ବାହାରିବା ପରେ ସକିଲ ପାଇଁ କାମ କରୁଥିଲା। ଗ୍ୟାଙ୍ଗଷ୍ଟର ସକିଲ କଟକରେ ସକିଲ ନାଁରେ ବି ପୁଳା ପୁଳା ଅଭିଯୋଗ ରହିଛି। ସକିଲ କଟକର ଏକାଧିକ ଦାଦାବଟି ଓ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ରହିଛି। ସକିଲକୁ ପୋଲିସ ଦୁଇଥର ଏନକାଉଣ୍ଟର ବି କରିଛି। ଏବେ ସକିଲ ଚୌଦ୍ୱାର ଜେଲରେ ରହିଛି। ଅନ୍ୟପକ୍ଷରେ କୁହାଯାଉଛି, ଜେଲରେ ଥାଇ ସୁଦ୍ଧା ସକିଲ ନିଜର ଗର୍ଲଫ୍ରେଣ୍ଡ ବେବି ଜରିଆରେ ନିଜର ନେଟୱାର୍କ ଜାରି ରଖିଥିଲା। ବେବିକୁ ମୋହରା କରି ଦାଦାବଟି ଆଦାୟ କରୁଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବେବି ଉପରେ ନଜର ରଖିଥିଲା ପୋଲିସ। ପୂର୍ବରୁ ସକିଲର ଦୁଇ ଜଣ ମହିଳା ସହଯୋଗୀ ଗିରଫ ହୋଇସାରିଛନ୍ତି। ଏବେ ସକିଲର ନେଟୱାର୍କ ଚଳାଉଥିବା ବେବି ଗିରଫ ହେବା ପରେ ସକିଲ ସାମ୍ରାଜ୍ୟର କଳା ଗୁମର ଖୋଲିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମମିତା ମୃତ୍ୟୁ ମାମଲାରେ ସନ୍ଦେହରେ ପୋଲିସ, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ କାହିଁକି ହେଉନି ଖୋଳତାଡ଼? ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ନୂଆ ଠିକଣା ପାଲଟିଛି କଣ୍ଟାବାଞ୍ଝି ଜେଲ୍। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋବିନ୍ଦଙ୍କୁ କଣ୍ଟାବାଞ୍ଝି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଥିଲା ପୋଲିସ। ଏହାପରେ ଗୋବିନ୍ଦ ସାହୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି। ମମିତା ମୃତ୍ୟୁ ମାମଲାରେ ସନ୍ଦେହରେ ପୋଲିସ। ଖସିବା, ଧରିବା ଆଉ ପର୍ଦ୍ଦାଫାଶ ଯାଏଁ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟା ପ୍ରଶ୍ନ ଘେରକୁ ଆସିଛି।
କାରଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନାଁରେ ପୋଲିସ ଯେଉଁ ସବୁ ଦଫା ଲଗାଇଛି, ତାହା ସନ୍ଦେହକୁ ବଢ଼ାଇ ଦେଇଛି। ଗୋବିନ୍ଦ ବିରୁଦ୍ଧରେ ଲାଗିଥିବା ଦଫା ସ୍ପଷ୍ଟ କରୁଛି, କେବଳ ମମିତା ମୃତ୍ୟୁର ଯାଞ୍ଚ ଛଡ଼ା ଚର୍ଚ୍ଚାରେ ଥିବା ଅନ୍ୟ ଦିଗକୁ ପୋଲିସ ଯୋଜନାବଦ୍ଧ ତରିକାରେ ଟାଳି ଦେବାକୁ ବସିଛି। ଦେଖିବା ପରବର୍ତ୍ତୀ ଖବର, ଚୀନରେ ପୁଣି କରୋନା ଆତଙ୍କ, ଡେଲ୍ଟା ଭୂତାଣୁରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଚୀନରେ ଡେଲ୍ଟା ଆତଙ୍କ। କରୋନା ଭୂତାଣୁକୁ ନେଇ ଏବେ ଚୀନରେ ପୁଣି ଥରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ଚୀନର ଉତ୍ତର ପୂର୍ବ ରାଜ୍ୟରେ ବ୍ୟାପିବାରେ ଲାଗିଛି। ବିଶେଷ କରି ମଙ୍ଗୋଲିଆରେ ସଂକ୍ରମଣ ଦ୍ରୁତ ବେଗରେ ବଢ଼ୁଥିବା ଦେଖିବାକୁ ମିଳିଛି। ଫଳରେ ପ୍ରଶାସନ ପକ୍ଷରୁ ଲକଡାଉନ କଟକଣାକୁ ପୁଣି ଥରେ ଜାରି କରାଯାଇଛି। ଚୀନର ମଙ୍ଗୋଲିଆରେ କରୋନାର ଡେଲ୍ଟା ଭୂତାଣୁ ପ୍ରକୋପ ଦେଖିବାକୁ ମିଳିଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ମଙ୍ଗୋଲିଆକୁ ବନ୍ଦ କରାଯାଇଛି। କେବଳ ମଙ୍ଗୋଲିଆ ନୁହେଁ, ଉତ୍ତର ପୂର୍ବ ଚୀନର ଏକାଧିକ ପ୍ରୋଭିନ୍ସରେ କରୋନା ଆତଙ୍କ ଦେଖିବାକୁ ମିଳିଛି। ଫଳରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼ଙ୍କ ଅଡୁଆ। ଆର୍ୟନକୁ ଗିରଫ ମାମଲାରେ ଲାଞ୍ଚ ମାଗିବା ନେଇ ଅଭିଯୋଗ। ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ 25 କୋଟିର ଡିମାଣ୍ଡ କରିଥିଲେ ଏନ୍ସିବି ଅଧିକାରୀ। ଏଭଳି ଏକ ବଡ଼ ଅଭିଯୋଗ ଲାଗିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେନେରାଲ ଡିରେକ୍ଟର ସମୀର ୱାଙ୍ଖେଡ଼ଙ୍କ ବିରୋଧରେ। ଅକ୍ଟୋବର 2 ତାରିଖରେ ଆର୍ୟନ ଖାନଙ୍କୁ ମୁମ୍ବାଇ କ୍ରୁଜ୍ରୁ ଗିରଫ କରିବା ପରେ ତାଙ୍କୁ ଛାଡ଼ିବା ପାଇଁ ଏକ ବଡ଼ ଡିଲ୍ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର ମନ୍ତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ସମୀର ୱାଙ୍ଖେଡ଼େ। ସେପଟେ ନିଜ ଜୀବନ ପ୍ରତି ବିପଦ ଥିବା ପାଲଟା ଅଭିଯୋଗ କରିଛନ୍ତି ସମୀର ୱାଙ୍ଖେଡ଼େ। ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ତଦନ୍ତ କରୁଥିବା ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡ଼େଙ୍କୁ କରାଯିବ ଜେରା। ତାଙ୍କ ବିରୁଦ୍ଧରେ ଲାଞ୍ଚ ନେବା ନେଇ ଲାଗିଛି ସାଂଘାତିକ ଅଭିଯୋଗ। ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ 25 କୋଟିର ଲାଞ୍ଚ ମାଗିଥିଲେ ଏନ୍ସିବି ଅଧିକାରୀ। ଏହି ଅଭିଯୋଗ ଆଣିଛନ୍ତି ଡ୍ରଗ୍ସ ମାମଲାର ସାକ୍ଷୀ ଥିବା କେପି ଗୋସ୍ୱାମୀଙ୍କ ଅଙ୍ଗରକ୍ଷୀ ପ୍ରଭାକର ଶୈଳ। ଏକ ସତ୍ୟପାଠ ଜରିଆରେ ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ୱାଙ୍ଖେଡ଼େଙ୍କ ତରଫରୁ ଗୋସ୍ୱାମୀ ଏହି ଟଙ୍କା ଦାବି କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପ୍ରଭାକର ଶୈଳ। ଆଉ ଏହି ସମୟର ଏକ ଭିଡ଼ିଓକୁ ଟ୍ୱିଟରରେ ସେୟାର କରି ପ୍ରମାଣ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଦେଖିବା ପରବର୍ତ୍ତୀ ଖବର, ରୋହିତଙ୍କ ସ୍ଥାନରେ ଇଶାନ କିଷାନ ଖେଳିଥିଲେ ଦେଇଥାନ୍ତେ କି ଭଲ ପ୍ରଦର୍ଶନ? ବିରାଟ କହିଲେ, ବିବାଦ କରିବାକୁ ଚାହୁଁଥିଲେ ଆଗୁଆ ଜଣାନ୍ତୁ। ଭାରତ ପାକିସ୍ତାନ ମ୍ୟାଚ୍ ଏକ ଖେଳ ନୁହେଁ, ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଦିଏ। କିନ୍ତୁ ଦୁବାଇରେ ଗତକାଲିର ମ୍ୟାଚ୍ ପରେ ଯେଉଁ କିଛି ଫଟୋ ଏବଂ ଭିଜୁଆଲ ସାମ୍ନାକୁ ଆସିଛି, ତାହା ଏବେ ଦୁଇ ଦେଶର ଖେଳୁଆଡ଼ ମନୋଭାବକୁ ଦର୍ଶାଇଛି। ସବୁଠୁ ବଡ଼ କଥା ହେଲା, ଏହି ମ୍ୟାଚ୍ରେ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ କୌଣସି ସ୍ଲେଜିଂ ଦେଖିବାକୁ ମିଳିନି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଜଣେ ପାକିସ୍ତାନ ସାମ୍ବାଦିକଙ୍କ ପ୍ରଶ୍ନରେ ପାଲଟା ଜବାବ ଦେଇଥିଲେ ବିରାଟ କୋହଲି। ଯେତେବେଳେ ପାକିସ୍ତାନ ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ରୋହିତ ଶର୍ମାକୁ ଦଳରୁ ବାଦ୍ ଦିଆଯିବା ଉଚିତ କି, ସେତେବେଳେ ଚିହିଁକି ଉଠିଥିଲେ ବିରାଟ। ଏଥିସହ କୋହଲି କହିଥିଲେ, ଏହା ଶେଷ ନୁହେଁ, ବିଶ୍ୱକପ୍ର ଆରମ୍ଭ। ଭାରତ ପାକିସ୍ତାନ ମ୍ୟାଚ୍ ଏକ ଖେଳ ନୁହେଁ, ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଦିଏ। କିନ୍ତୁ ମ୍ୟାଚ୍ ପରେ କିଛି ମୁହୂର୍ତ୍ତକୁ ଉଭୟ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଓ ପାକିସ୍ତାନ କ୍ରିକେଟ ବୋର୍ଡ ଟ୍ୱିଟ୍ କରିଥିଲେ, ଯାହାକି ଖେଳୁଆଡ଼ ମନୋଭାବକୁ ଦେଖାଇଛି। ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ କୋହଲି ବାବର ଏବଂ ଓପନର ରିଜୱାନଙ୍କ ସହ କଥା ହେବା ସହିତ କୁଣ୍ଢାଇ ପକାଇଥିଲେ। ଖାଲି କୋହଲି ନୁହେଁ, ମେଣ୍ଟର ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଅନେକ ପାକିସ୍ତାନ ଖେଳାଳି ହାଲକା ମୁହୂର୍ତ୍ତରେ କଥା ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଦୁଇ ଦେଶର ଖେଳାଳିଙ୍କୁ ନେଇ ପ୍ରଶଂସା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 67ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନ ବିତରଣ ଉତ୍ସବ, ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ହାତେଇଲେ କଙ୍ଗନା ରଣାୱତ। ରଜନୀକାନ୍ତଙ୍କୁ ମିଳିଲା ଦାଦା ସାହେବ ଫାଲକେ ଆୱାର୍ଡ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଅନୁରାଗ ଠାକୁର ମନୋନୀତ କଳାକାରଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ କରିଛନ୍ତି। ମଣିକର୍ଣ୍ଣିକା ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ କଙ୍ଗନାକୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। କଙ୍ଗନା ଚତୁର୍ଥ ଥର ପାଇଁ ନ୍ୟାସନାଲ ଆୱାର୍ଡ ବିଜେତା ହୋଇପାରିଛନ୍ତି। ସେହିପରି ଭାରତୀୟ ଫିଲ୍ମ ଜଗତର ବରିଷ୍ଠ କଳାକାର ମନୋଜ ବାଜପେୟୀଙ୍କୁ ଭୋଁସଲେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିଛି। ସେହିପରି ତାମିଲ ଷ୍ଟାର ଧନୁଷ ମଧ୍ୟ ଅନୁସର ଚଳଚ୍ଚିତ୍ରରେ ବରିଷ୍ଠ ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତାର ଆୱାର୍ଡ ପାଇଛନ୍ତି। ଭାରତୀୟ ଫିଲ୍ମ ଜଗତକୁ 70 ଦଶକରୁ ନିଜ ଅଭିନୟର ଯାଦୁଗରୀରେ ବାନ୍ଧି ରଖିଥିବା ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। ବର୍ଷ ବର୍ଷ ଧରି ନିଜର ସ୍ୱତନ୍ତ୍ର ଅଭିନୟ ପାଇଁ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଆସୁଛନ୍ତି ରଜନୀକାନ୍ତ। ଶିବାଜୀ, ରୋବଟ, ଚାଲବାଜ ତ୍ୟାଗୀ ଭଳି ଚଳଚ୍ଚିତ୍ର ଜରିଆରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ୍ ଲୋକପ୍ରିୟ ତୁଲାଇଛନ୍ତି। ନିଜର ଲୁକ୍ ଆଉ ଡାଇଲଗକୁ ନେଇ ସବୁବେଳେ ଚର୍ଚ୍ଚାରେ ରହନ୍ତି ରଜନୀକାନ୍ତ। ତେବେ ସମ୍ମାନ ଗ୍ରହଣ ଅବସରରେ ରଜନୀକାନ୍ତଙ୍କ ପତ୍ନୀ ଓ ଝିଅ ମଧ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶବାସୀଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର।
ସିଦ୍ଧାର୍ଥନଗରରେ 9ଟି ମେଡିକାଲ କଲେଜର କଲେ ଉଦ୍ଘାଟନ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ବାରାଣାସୀ ପହଞ୍ଚି ଏକାଧିକ ଜନମଙ୍ଗଳକାରୀ ଯୋଜନା ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସିଦ୍ଧାର୍ଥନଗରରେ ପହଞ୍ଚି 9ଟି ମେଡିକାଲ କଲେଜର ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତରେ ୟୁପିବାସୀଙ୍କୁ ମୋଟ 5200 କୋଟି ଟଙ୍କା ଭେଟି ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି 5200 କୋଟି ଟଙ୍କା ଭେଟି ଦେଇଛନ୍ତି ମୋଦି। ବାରାଣାସୀରେ ପହଞ୍ଚି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ଲାଗି ଏହି ପଦକ୍ଷେପ ନେଇଛନ୍ତି ମୋଦି। ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆୟୁଷ୍ମାନ ଭାରତ ଯୋଜନାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିରୋଧୀଙ୍କ ଇସ୍ତଫା ଦାବି ଭିତରେ ସାମ୍ନାକୁ ଆସିଲେ ଦିବ୍ୟଶଙ୍କର। ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଲେ ବଡ଼ ସଂକେତ। ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ସମ୍ପର୍କକୁ ନେଇ ବିବାଦ ଭିତରେ ସାମ୍ନାକୁ ଆସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୋକସେବା ଭବନରେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ବିଭାଗର ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନଙ୍କ ଇସ୍ତଫା ଦାବିରେ ବିରୋଧୀ ଜୋରଦାର ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏହାରି ଭିତରେ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବଡ଼ ସଂକେତ ଦେଉଛି। ପ୍ରବଳ ବିବାଦ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂକ୍ଷ୍ମ, ଲଘୁ ଓ ମଧ୍ୟମ ବିଭାଗର ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାରିଆଡ଼େ ବିରୋଧ ଓ ବିକ୍ଷୋଭ ଜାରି ରହିଛି। ଆଉ ଏହି ବିବାଦ ଭିତରେ କିନ୍ତୁ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବାର୍ତ୍ତା ଆଡ଼କୁ ଇସାରା କରୁଛି। ଅଧିକା ପରବର୍ତ୍ତୀ ଖବର, ମମିତାଙ୍କ ମୃତ୍ୟୁ ପରେ ଖୋଲିଲା ମହାଲିଙ୍ଗ କଲେଜ, ଆରମ୍ଭ ହେଲା ପାଠପଢ଼ା, ହେଲେ ଟିସି ନେବାକୁ ଲାଗିଲା ଭିଡ଼। ମମିତା ମେହେର ହତ୍ୟା ମାମଲା ପରେ ଚର୍ଚ୍ଚାକୁ ଆସିଥିବା ମହାଲିଙ୍ଗ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ପରିସ୍ଥିତିକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଅଧ୍ୟାପକ କଲେଜ ଆସି ପାଠ ପଢ଼ାଇଛନ୍ତି। ହତ୍ୟାକାଣ୍ଡକୁ ନେଇ ମହାଲିଙ୍ଗ କଲେଜ ବିବାଦୀୟ ହୋଇପଡ଼ିଥିବା ବେଳେ ଟିସି ନେବାକୁ ଛାତ୍ରଛାତ୍ରୀଙ୍କ ଭିଡ଼ ମଧ୍ୟ ଲାଗିଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜ ପରିଚାଳନା କମିଟି। ଅଭିଭାବକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଏବେଠାରୁ କଲେଜ ଠିକ୍ ଚାଲିବ, ପିଲାଙ୍କ ପାଠପଢ଼ା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମହାଲିଙ୍ଗ କଲେଜ। ସାରା ରାଜ୍ୟର ଆଲୋଡ଼ନର କେନ୍ଦ୍ରବିନ୍ଦୁ ପାଲଟିଛି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଆସ୍ଥା ଜିତିବାକୁ କଲେଜରେ ପୁଣି ଥରେ ଆରମ୍ଭ ହୋଇଛି ପାଠପଢ଼ା। କଲେଜ ଯାଇ ପାଠ ପଢ଼ାଇଛନ୍ତି ଅଧ୍ୟାପକ। ଯୁକ୍ତ ଦୁଇର କିଛି ଛାତ୍ର ଶ୍ରେଣୀ ଗୃହରେ ବସି ପଢ଼ୁଥିବା ଦେଖିବାକୁ ମିଳିଛି। କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଭବିଷ୍ୟତକୁ ଦୃଷ୍ଟି ରଖି କଲେଜ ବନ୍ଦ ନ କରିବାକୁ ଅନୁରୋଧ କରିଛନ୍ତି କର୍ମଚାରୀ। ଅଧିକା ପରବର୍ତ୍ତୀ ଖବର, ଦଶହରା ପରେ ଫିକା ପଡ଼ିବ ଦୀପାବଳି, ଶୁଭିବନି ଢୋଢା, ଉଠିବନି ରକେଟ୍। ଦଶହରା ପରେ ଫିକା ପଡ଼ିପାରେ ଦୀପାବଳି। ଦେଶରେ ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ଏବେ ଅନ୍ୟ ରାଜ୍ୟରେ ବଢୁଥିବା ସଂକ୍ରମଣକୁ ନଜର ରଖି ଓଡ଼ିଶାରେ ବାଣ ଫୁଟାଇବା ପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ପାରନ୍ତି ରାଜ୍ୟ ସରକାର। ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେଲା ପରେ ଶରୀର ଲଙ୍ଗସ୍ ବା ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେଉଥିବାର ନଜର ରହୁଛି। ତେଣୁ ଦୀପାବଳି ସମୟରେ ପ୍ରଦୂଷଣକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ କଟକଣା ଲଗାଇବାକୁ ସରକାର ନିର୍ଣ୍ଣୟ କରିଥିବା ସୂଚନା ମିଳିଛି। ଦଶହରା ପରେ ଫିକା ପଡ଼ିବ ଦୀପାବଳି, ଶୁଭିବନି ଢୋଢା, ଉଠିବନି ରକେଟ୍। କରୋନାର ନୂଆ ଭାରିଆଣ୍ଟ ଏବଂ ଅନ୍ୟ ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଦୀପାବଳି ବେଳେ ବାଣ ଫୁଟାଇବା ଉପରେ କଟକଣା ଲଗାଇ ପାରନ୍ତି। ଦଶହରା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ ସବୁକିଛି ଖୋଲାମେଲା ଥିଲା, ଆଉ ଏବେ ସେଠାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମହାରାଷ୍ଟ୍ର ଏବଂ ଇନ୍ଦୋରରେ କରୋନା ନୂଆ ଭାରିଆଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହି AY.4.2 variant delta variant ଏକ ଉପଶ୍ରେଣୀ ବୋଲି ଜଣାପଡ଼ିଛି। ତେଣୁ ସରକାର ସତର୍କତାମୂଳକ ଭାବେ କଟକଣା ଲଗାଇ ପାରନ୍ତି ବୋଲି କୁହାଯାଉଛି। ମହାରାଷ୍ଟ୍ର ଏବଂ ଇନ୍ଦୋରରେ ଚିହ୍ନଟ ହେଉଥିବା AY.4.2 କେତେ ମାରାତ୍ମକ ଜଣାପଡ଼ିନି। କିନ୍ତୁ ବ୍ରିଟେନରେ ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରେ ଏହି ଭ୍ୟାରିଏଣ୍ଟ ପ୍ରାୟତଃ ରହିଛି। ଆଉ ୟୁକେ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛି। ଏହା ଡେଲ୍ଟା ଭଳି ଅଧିକ ସଂକ୍ରମିତ ବୋଲି ଜଣାପଡ଼ିଛି। ସେହିପରି ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେଲେ ମଧ୍ୟ କୋଭିଡ ପରବର୍ତ୍ତୀ ସ୍ଥିତି ଚିନ୍ତାଜନକ। ମୁଖ୍ୟତଃ ଏହି ସମୟରେ ଶରୀରର ଲଙ୍ଗସ୍ ବା ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେଉଥିବାର ନଜର ରହୁଛି। ତେଣୁ ଦୀପାବଳି ବେଳେ ପ୍ରଦୂଷଣକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ବାଣ ଫୁଟିଲେ ପ୍ରଦୂଷଣ ବଢ଼ିବ ଆଉ ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ କଟକଣା ଲଗାଇବାକୁ ସରକାର ନିର୍ଣ୍ଣୟ କରିଥିବା ସୂଚନା ମିଳିଛି। ସେହିପରି ଦେଶରେ ଟିକାକରଣ ଜୋରଦାର ରହିଛି। ହେଲେ ପ୍ରଥମ ଯେଉଁମାନେ ଟିକା ନେଇଥିଲେ, ସେମାନେ ଏବେ ବୁଷ୍ଟର ଡୋଜ୍ ନେବା ଦରକାର କି ନାହିଁ, କେନ୍ଦ୍ରରୁ କୌଣସି ନିର୍ଦ୍ଦେଶ ଆସିନଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ଚର୍ଚ୍ଚାରେ ଥିଲା ଯୁକ୍ତ 3 ହଷ୍ଟେଲର ରୁମ୍ ନମ୍ବର 20। ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ଚର୍ଚ୍ଚାରେ ରହିଆସିଛି ମହାଲିଙ୍ଗ କଲେଜ ଯୁକ୍ତ 3 ହଷ୍ଟେଲରେ ଥିବା ରୁମ୍ ନମ୍ବର 20।
ଚର୍ଚ୍ଚା ହେଉଛି, ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସେକ୍ସ ସ୍କାଣ୍ଡାଲ ସହିତ ଏହି ଗୁପ୍ତ କୋଠରୀରେ ରହିଛି ସମ୍ପର୍କ। ଗୁପ୍ତ କୋଠରୀକୁ ଆସୁଥିବା ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଭାବଶାଳୀଙ୍କ ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20ରୁ ନିୟନ୍ତ୍ରଣ ହୋଇଥାଏ। କୁହାଯାଉଛି, ଏହି କୋଠରୀ ସବୁବେଳେ ବନ୍ଦ ହୋଇ ରହୁଥିଲା। ହଷ୍ଟେଲର ଅନ୍ୟ ରୁମ୍ ଗୁଡ଼ିକରେ ଏକାଧିକ ବେଡ୍ ଥିବାବେଳେ ଚର୍ଚ୍ଚାରେ ଥିବା ଏହି ରୁମ୍ରେ କେବଳ ଦୁଇଟି ବେଡ୍ ରହିଥିବା ଦେଖିବାକୁ ମିଳିଛି। ତେଣୁ ଏହି ରୁମ୍ର ରହସ୍ୟ କ'ଣ, ତାର ପୁରା ସତ୍ୟ ଜାଣିବା ଜରୁରୀ ହୋଇପଡ଼ିଛି। ପୋଲିସ ମଧ୍ୟ ଏ ଦିଗରେ କିଛି ତଦନ୍ତ କରୁଛି ନା ନାହିଁ, ତାହା ରହସ୍ୟ ହୋଇ ରହିଛି। ଚର୍ଚ୍ଚା ମୁତାବକ, କଲେଜର ଯୁକ୍ତ 3 ହଷ୍ଟେଲର ତୃତୀୟ ମହଲାରେ ଅଧ୍ୟାପିକା ରହୁଥିଲେ। ଅଧ୍ୟାପିକା ଗୋବିନ୍ଦ ସାହୁର ଅତି ଅନ୍ତରଙ୍ଗ ସହଯୋଗୀ ଥିଲେ। ଗୁପ୍ତ କୋଠରୀକୁ ଆଭା ମନଇଚ୍ଛା ପ୍ରବେଶ କରୁଥିଲେ। କେଉଁ ଝିଅ ଗୁପ୍ତ କୋଠରୀକୁ ଯିବ, ଆଭାଙ୍କ ସୁପାରିଶ ଦରକାର ହୋଇଥାଏ। ଗୁପ୍ତ କୋଠରୀକୁ ଆସୁଥିବା ନେତା ମନ୍ତ୍ରୀଙ୍କ ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20ରୁ ନିୟନ୍ତ୍ରଣ ହୋଇଥାଏ। ଅନ୍ୟପକ୍ଷେ ଗୋବିନ୍ଦ ଯୁକ୍ତ 3 ହଷ୍ଟେଲର ତଳେ ଥିବା ରୁମ୍ ନମ୍ବର 4 ରହିଥାଏ। ବର୍ତ୍ତମାନ ରୁମ୍ ନମ୍ବର 20 ବନ୍ଦ ରହିଛି। ଝରକା ପାର୍ଶ୍ୱରୁ ଦେଖିଲେ ହୋଟେଲ ଭଳି ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ରୁମ୍ ନମ୍ବର 4 ଶୀତତାପ ନିୟନ୍ତ୍ରଣ ସହ ବିଭିନ୍ନ ସୁବିଧା ରହିଛି, ଯେଉଁଠି ଗୋବିନ୍ଦ ରହୁଥିଲା। ଦେଖିବା ପରବର୍ତ୍ତୀ ଖବର। ମାତ୍ର ଏକ ବର୍ଷ ବୟସରେ ବିଶ୍ୱ ବୁଲୁଛି କୁନି ପୁଅ। ମାସକୁ ରୋଜଗାର କରୁଛି 80,000 ଟଙ୍କା। ବର୍ଷକର ପିଲା କ'ଣ କରିବ? ନା ଠିକ୍ ଭାବେ କଥା କହିପାରୁଥିବ, ନା ଚାଲିପାରୁଥିବ। ଆମେରିକାର ଏହି କୁନି ପୁଅ କିନ୍ତୁ ଏନେଇ କୁନି ବୟସରେ ସାରା ବିଶ୍ୱ ବୁଲୁଛି ଆଉ ମାସକୁ ରୋଜଗାର କରୁଛି ପାଖାପାଖି 80,000 ଟଙ୍କା। ଆପଣ ସହଜରେ ଗ୍ରହଣ କରିପାରୁନଥିବା ବେଳେ କଥାଟା କିନ୍ତୁ ସତ। ଆମେରିକାର ଏହି କୁନି ପୁଅ ବ୍ରିକ୍ସ। ଏବେ ବ୍ରିକ୍ସର କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ୟୁଜର୍ସ ବ୍ରିକ୍ସର ଖୁବ୍ ପ୍ରଶଂସା କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଏହି ବୟସରୁ ଯଦି ଏହି ଶିଶୁ ଏତେ ଟଙ୍କା ରୋଜଗାର କରିପାରୁଛି, ତାହେଲେ ଭବିଷ୍ୟତରେ କେତେ ରୋଜଗାର କରିବ? ଆସନ୍ତୁ ଜାଣିବା, ମାତ୍ର ବର୍ଷକର ଏହି କୁନି ପୁଅ କେମିତି ରୋଜଗାର କରୁଛି ଏତେ ଟଙ୍କା। ମାତ୍ର ଏକ ବର୍ଷ ବୟସରେ ବ୍ରିକ୍ସ ଆଲାସ୍କା, କାଲିଫର୍ଣ୍ଣିଆ, ଫ୍ଲୋରିଡା, ଉଟାହ ସମେତ ଆମେରିକାର ପାଖାପାଖି 19 ରାଜ୍ୟ ବୁଲି ସାରିଲାଣି। ବ୍ରିକ୍ସର ଜନ୍ମ 2020 ଅକ୍ଟୋବର 14 ତାରିଖରେ ହୋଇଥିଲା। ବ୍ରିକ୍ସକୁ ମାତ୍ର 3 ସପ୍ତାହ ବେଳେ ସେ ପ୍ରଥମ ବିମାନ ଯାତ୍ରା କରିଥିଲା। ଏବେ ଛୋଟୁ ଇନଷ୍ଟାଗ୍ରାମରେ ବେଶ୍ ସକ୍ରିୟ। ଏବେ ବ୍ରିକ୍ସର 30,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ପ୍ରକୃତ କଥା ହେଉଛି, ବେବି ବ୍ରିକ୍ସର ମା ଜେସ୍ ପୂର୍ବରୁ ପାର୍ଟି ଟାଇମ୍ ଟୁରିଷ୍ଟ ନାଁରେ ଏକ ବ୍ଲଗ୍ ଚଲାଉଥିଲେ। କିନ୍ତୁ ଗତବର୍ଷ ଯେତେବେଳେ ସେ ଗର୍ଭବତୀ ହୋଇଯାଇଥିଲେ, ଚିନ୍ତାରେ ପଡ଼ିଯାଇଥିଲେ। ତାଙ୍କୁ ଲାଗିଥିଲା ଯେପରି ତାଙ୍କର କ୍ୟାରିୟର ହିଁ ଶେଷ ହୋଇଗଲା। କିନ୍ତୁ ଭାଗ୍ୟ ତାଙ୍କୁ ଆହୁରି ଉପରକୁ ନେଇଗଲା। ବ୍ରିକ୍ସ ତାଙ୍କୁ ଭଗବାନଙ୍କଠାରୁ ବି ଅଧିକ ସଫଳତା ଦେଇଛି। ବ୍ରିକ୍ସର ଜନ୍ମ ପରେ ଜେସ୍ ବେବି ଟ୍ରାଭେଲ ନାଁରେ ସୋସିଆଲ ମିଡିଆରେ ଏକ ଆକାଉଣ୍ଟ କ୍ରିଏଟ୍ କଲେ। ଏବେ ସେ ବେବି ବ୍ରିକ୍ସ ଟ୍ରାଭେଲ କରୁଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ବେବି ବ୍ରିକ୍ସକୁ ମାସକୁ ପାଖାପାଖି 80,000 ଟଙ୍କା ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ମ୍ୟାଚ୍ର ଶେଷରେ ପଡ଼ିଆରେ ଏମିତି ଏକ ଖାସ୍ ମୁହୂର୍ତ୍ତ, ପାକିସ୍ତାନରେ ବି କୋହଲିଙ୍କ ପ୍ରଶଂସା। ଗତକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ଥର ପାଇଁ ଭାରତଠାରୁ ବିଜୟ ସ୍ୱାଦ ଚାଖିଛି। କିନ୍ତୁ ମ୍ୟାଚ୍ର ଶେଷ ପଡ଼ିଆରେ ଏମିତି ଏକ ଖାସ୍ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନବାସୀ ବି ପ୍ରଶଂସା ନ କରି ରହିପାରୁନାହାନ୍ତି। ପାକିସ୍ତାନଠାରୁ ଭାରତ ହାରିବା ପରେ ପଡ଼ିଆରେ ଯେତେବେଳେ ଉଭୟ ଦଳର ଖେଳାଳି ଉଭୟ ଦଳର ଖେଳାଳିଙ୍କୁ ସୌଜନ୍ୟମୂଳକ ଭାବେ ଶୁଭେଚ୍ଛା ଜଣାଉଥିଲେ, ସେତେବେଳେ ବିରାଟ କୋହଲି ପାକିସ୍ତାନର ଅଧିନାୟକ ବାବର ଆଜମ ଏବଂ ରିଜୱାନଙ୍କୁ ଶୁଭେଚ୍ଛା ଜଣାଉଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ କ୍ରିକେଟ ଦଳର ଅଧିନାୟକ ପାକିସ୍ତାନ ଦଳର ରିଜୱାନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ, ଯାହାକୁ ନେଇ ଏବେ ପାକିସ୍ତାନରେ ବିରାଟଙ୍କ ପ୍ରଶଂସା କରୁଛନ୍ତି ଲୋକେ। ଏହା ସହିତ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସେହି ମୁହୂର୍ତ୍ତର ଏକ ଫଟୋକୁ ଟ୍ୱିଟ୍ କରି ଲେଖିଛି, "ସ୍ପିରିଟ୍ ଅଫ୍ କ୍ରିକେଟ"। ସେପଟେ ପାକିସ୍ତାନର କିଛି କ୍ରିକେଟ ପ୍ରେମୀ ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, "ମୋମେଣ୍ଟ ଅଫ୍ the year".